ବାଦାମବାଡ଼ି ବସଷ୍ଟାଣ୍ଡ ତାର ନୂଆ ପରିଚୟ ପାଇଛି। ମଲାଚଣ୍ଡିଆ ନିକଟସ୍ଥ ଯେଉଁ ଖାନନଗର ଯେଉଁ ମଲାଚଣ୍ଡିଆ, ସେଟାକୁ ବସଷ୍ଟାଣ୍ଡ ସିଫ୍ଟ ହେଇଯାଇଛି। ଆଉ ଏସବୁ କଟକର ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂଙ୍କ ଯୋଗୁଁ ସମ୍ଭବ ହୋଇଛି। ଆଉ ରାଜ୍ୟ ସରକାରଙ୍କର ଯେଉଁ ଦୃଷ୍ଟିକୋଣ ରହିଛି ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ ଦେଖାଇବା ପାଇଁ ଆଉ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ରହିଛି, ତାର ଗୋଟେ ପରିଚୟ ହେଉଛି ଆମର ବାଦାମବାଡ଼ି ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ। ତେଣୁ ଆଜି ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡକୁ ସଫାସୁତୁରା ରଖିବା ପାଇଁ ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମାକୁମାରୀ ଯେଉଁ ବିଦ୍ୟାପୀଠର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆଜି ଯୋଗଦାନ କରିଛନ୍ତି। ଆଉ ତାଙ୍କ ସହିତ ଅଛନ୍ତି ଖୋଦ୍ କଟକର ମେୟର ସୁଭାଷ ଚନ୍ଦ୍ର ସିଂ। ତେଣୁ ଆମେ ତାଙ୍କୁ ଏ ସମ୍ପର୍କରେ ପଚାରିବା, ପୁରୁଣା ବସଷ୍ଟାଣ୍ଡରେ ସେ ଯେଉଁ କାର୍ଯ୍ୟ କରୁଛନ୍ତି ତାହା କେତେ ଦୂର ଜନସାଧାରଣମାନଙ୍କୁ ସହଯୋଗ କରିବାକୁ, ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି ଏ ଯେଉଁ ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡକୁ ନେଇ?
ଆଜି ସାରା ଦେଶରେ ସ୍ୱଚ୍ଛ ଦିବସ ଭାବରେ ପାଳନ କରାଯାଉଛି। ସାରା ଦେଶରେ କଟକ ମହାନଗର ନିଗମ ପକ୍ଷରୁ ଆମର 59ଟି ୱାର୍ଡ଼ରେ ମଧ୍ୟ କାର୍ଯ୍ୟକ୍ରମ ଅଭିଯାନ ଚାଲିଛି। ବର୍ତ୍ତମାନ ଆମେ ଶିଶୁ ଭବନ ଯାଉଛୁ। ଏଠି ପ୍ରଜାପତି ଈଶ୍ୱର ବିଶ୍ୱବିଦ୍ୟାଳୟ ପକ୍ଷରୁ, ବ୍ରହ୍ମାକୁମାରୀ ପକ୍ଷରୁ ଯେଉଁ ଉଦ୍ୟମ କରାଯାଇଛି, ପ୍ରକୃତରେ ସେମାନେ ସ୍ୱଚ୍ଛତା କାମରେ ବହୁତ ସହାୟତା ଦିଅନ୍ତି। ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଗୋଟେ ବଡ଼ ଭୂମିକା ଥାଏ ସୋସିଆଲ ରିଫର୍ମ ୱାର୍କ। ପ୍ରଜାପତି ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଗୋଟିଏ ଧାରାରେ ପିଲାଙ୍କୁ ଦିଆଯାଏ, ସେଟା ଗୋଟେ ବଡ଼ ସାମାଜିକ ଦାୟିତ୍ୱବୋଧତା କାମ ହେଉଛି। ସମାଜ ସେବା, ସ୍ୱଚ୍ଛତା ଉପରେ ସେମାନେ ଗୁରୁତ୍ୱ ଦିଅନ୍ତି। ସେମାନେ ଆଜି ବିଶ୍ୱ ସ୍ୱଚ୍ଛତା ଦିବସ ଯେତେବେଳେ ସାରା ଦେଶ ପାଳନ କରୁଛି, ସେମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରି ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବହୁତ ପ୍ରେରଣାଦାୟୀ କାମ ଇଏ। ବସଷ୍ଟାଣ୍ଡ, ଏ ବସଷ୍ଟାଣ୍ଡ ହେଉଛି ପୁରୁଣା ବସଷ୍ଟାଣ୍ଡ, ଯାହାକୁ ବାଦାମବାଡ଼ି ବସଷ୍ଟାଣ୍ଡ କୁହାଯାଏ। ଦୀର୍ଘ 51 ବର୍ଷ ଧରି ଐତିହ୍ୟକୁ ବହନ କରି ଏ ବସଷ୍ଟାଣ୍ଡ ପରିଚୟ ତିଆରି କରିଥିଲା।
କଟକର ଇତିହାସ।
51 ବର୍ଷ ପରେ ଆମେ ଆଜି ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲକୁ, ନୂଆ ବସଷ୍ଟାଣ୍ଡକୁ ଯାଇଛୁ ଗତ 16 ତାରିଖ। ହେଲେ ବି ଏ ବସଷ୍ଟାଣ୍ଡର ଗୋଟେ ଗୌରବ ଅଛି। ORTC bus ବି, ଓଡ଼ିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟର ବସ୍ ବି କିଛି ତାଙ୍କର ଅଫିସ୍ ଅଛି, ସେମାନେ ବି କିଛି ଏଠି ପରିଚାଳନା ହେଉଛି। ଏ ଜାଗାରେ ସଫେଇ କାର୍ଯ୍ୟ ନେବା ପାଇଁ ଉଦ୍ୟମ ପ୍ରଜାପତି ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ସମସ୍ତ ଗୁରୁମାଠୁ ତାଙ୍କ ମୁଖ୍ୟ ଯିଏ ଅଛନ୍ତି ସେମାନଙ୍କଠୁ ଆରମ୍ଭ କରି ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଇଟା ବହୁତ ପ୍ରେରଣାଦାୟକ କାମ। ଏଇଟା ଆମ ମହାନଗର ଯେମିତି ଭୂମିକା ପାଳନ କରୁଛି ବିଶ୍ୱ ମାନେ ଜାତୀୟ ସ୍ତରର କାର୍ଯ୍ୟକ୍ରମରେ, ଆଜି ପ୍ରଜାପତି ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ କ୍ଷମତ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଆଉ ବରିଷ୍ଠ ଭଉଣୀ ତାଙ୍କର ଯିଏ ମୁଖ୍ୟ ଓଡ଼ିଶାର ଯେଉଁ ଦୁଇ ତିନି ଜଣ ପ୍ରମୁଖ ଲୋକ ଅଛନ୍ତି, ତା ଭିତରେ ସୁଲୋଚନା ଭଉଣୀ ହେଉଛନ୍ତି ତା ଭିତରେ ଅନ୍ୟତମ। ଆକୁ ପରିଚାଳନା କରିବାରେ ସିଏ ଆଜି ଏ ସ୍ୱଚ୍ଛତା ଅଭିଯାନରେ ପ୍ରମୁଖ ଭୂମିକା ପାଳନ କରୁଛନ୍ତି।
ତେଣୁ ସ୍ୱଚ୍ଛ ଭାରତ ମିଶନକୁ ପାଦେ ଆଗେଇ ନେଇଛନ୍ତି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଯେଉଁ ଅଛନ୍ତି ଆମର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆଗେଇ ନେଇଛନ୍ତି ଆଉ ତାଙ୍କୁ ଏ କାର୍ଯ୍ୟରେ ଉତ୍ସାହିତ କରିଛନ୍ତି ଆଉ ସହଯୋଗ କରିଛନ୍ତି କଟକର ମେୟର ସୁଭାଷ ଚନ୍ଦ୍ର ସିଂ। ତେବେ ଭାଇ, ଆପଣଙ୍କୁ ଆମକୁ ଆଉ ଗୋଟେ ପ୍ରଶ୍ନ ପଚାରିବୁ। ତେଣୁ ସୂଚନା ଟିଭି ତରଫରୁ ଏ ଯେଉଁ ମହତ ଉଦ୍ୟମ ଜାରି ରହିଛି କଟକ ମେୟରଙ୍କ ତରଫରୁ ଆଉ ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଯେଉଁ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି ଆଉ ସୁଲୋଚନା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଆମେ ସୂଚନା ଟିଭି ତରଫରୁ, ରାଜ୍ୟବାସୀଙ୍କ ତରଫରୁ ସାଧୁବାଦ ଜଣାଉଛୁ।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ ସମୟରେ ସରକାରଙ୍କର ଯେକୌଣସି କାର୍ଯ୍ୟ ଏବଂ ମିଳିତ ଜାତିସଂଘ ପକ୍ଷରୁ ଯେଉଁ କାର୍ଯ୍ୟ, ତାକୁ ଆମେମାନେ ବଡ଼ ଶ୍ରଦ୍ଧାର ସହିତ ପାଳନ କରିଥାଉ। ଯେତେବେଳେ ମୁଁ ଫୋନରେ ଶୁଣିଲି ଯେ 1 ତାରିଖ 1 ତାରିଖ 1 ଘଣ୍ଟା 10ରୁ 11, ସେତେବେଳେ ମୋ ମନରେ ବହୁତ ଉମଙ୍ଗ ଉତ୍ସାହ ଆସିଥିଲା। ମୁଁ ଆମର ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଟକରେ 10ଟି ଆମର ସ୍ଥାନ ଅଛି, ସମସ୍ତଙ୍କୁ ମଧ୍ୟ ଇନଫର୍ମେସନ୍ ଦେଇଛି ଯେ ନିଜ ନିଜ ସ୍ଥାନରେ ସଫାଇ କରିବେ ଏବଂ ଆମର ବିଶେଷ କରି କର୍ପୋରେଟର ଯେଉଁମାନେ ତାଙ୍କର ସହଯୋଗ ନେଇକରି କରିବେ। ଏବଂ ଆମର ସୁଭାଷ ଭାଇ, ସେ ଆମକୁ ବହୁତ ସହଯୋଗ କରୁଛନ୍ତି। ସ୍ୱଚ୍ଛତା ହିଁ ପବିତ୍ରତା। ତେଣୁ ଆମର ଦାଦି ଜାନକୀଜୀ ଯେତେବେଳେ ଥିଲେ, ସେ ଏଇ ସ୍ୱଚ୍ଛତାର ଆମ୍ବାସଡ଼ର ଥିଲେ। ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆପଣମାନେ ଜାଣିଥିବେ ଯେ ଆମେ ସ୍ୱଚ୍ଛତାକୁ ବହୁତ ପସନ୍ଦ କରୁ। ଯେଉଁଠି ଯେଉଁଠି ଆମେ ସ୍ୱଚ୍ଛତା କରିଛୁ, ତାପରେ ଆମେ ଦେଖିଛୁ ସେଠି ଭଲ କାର୍ଯ୍ୟ ହେଉଛି। ସାଲେପୁରରେ କଲୁ, ସେ ଏକଦମ ଇଏ ଥିଲା ଗ୍ରାମ ବିକାଶ ତରଫରୁ, ସେଠି ଆଜି ମାର୍କେଟ ହେଇଛି। ଏଇ ଝାଞ୍ଜିରି ମଙ୍ଗଳାର ଗଡ଼ା ପାଖରେ ବହୁତ ଅପରିଷ୍କାର ଥିଲା, ତାକୁ ସଫା କରିଛୁ, ସେଠି ଆଜି ମାନେ ବି ଚାଲିଛି। ତେଣୁ ସ୍ୱଚ୍ଛତା ହିଁ ଜୀବନ, ସ୍ୱଚ୍ଛତା ହିଁ ପବିତ୍ରତା। ସେଇ ସ୍ୱଚ୍ଛତାକୁ ନେଇ ଆମେମାନେ ସଫା କରୁଛୁ, କେବଳ କଥାରେ ନୁହେଁ, କାର୍ଯ୍ୟରେ ପରିଣତ କରୁଛୁ। ଓମ୍ ଶାନ୍ତି।
ସମସ୍ତଙ୍କୁ ମୋର ନମସ୍କାର ଆଜ୍ଞା। ମୁଁ 30 ନମ୍ବର କର୍ପୋରେଟର। ମୋ ଅଞ୍ଚଳରେ ଆମର ପ୍ରଜାପିତା ଓମ୍ ଶାନ୍ତି ବ୍ରହ୍ମକୁମାରୀ ଯାଉଛନ୍ତି ଏବଂ ଆମର ମେୟର ମଧ୍ୟ ଆଜି ଆସିକି ଆମକୁ ଏଠିକି ଉତ୍ସାହିତ କରିଛନ୍ତି। ଆମର ଈଶ୍ୱର ବିଦ୍ୟାଳୟଙ୍କର ଯେଉଁ ଆଜି ମହତ୍ କାର୍ଯ୍ୟ କରିଛନ୍ତି, ଆମର ଆଜି ସ୍ୱଚ୍ଛତା ଦିବସ ପାଳନ କରୁଛନ୍ତି। 10ଟାରୁ 11ଟା ଘଣ୍ଟା ଯେଉଁ ଘଣ୍ଟାଏ ପାଇଁ ଦିଆଯାଇଛି, ସେଥିରେ ଆମେମାନେ ସମସ୍ତେ ଆସି ସହଯୋଗ କରିଛୁ। ମୋର ମଧ୍ୟ ସେମାନେ ସହଯୋଗ ଲୋଡ଼ିଥିଲେ, ମୁଁ ଏବଂ ତାଙ୍କୁ ଅକୁଣ୍ଠ ଚିତ୍ତରେ ତାଙ୍କୁ ସାହାଯ୍ୟ ସହଯୋଗ କରିଛି। ଏବଂ ସୁଭାଷ ବାବୁ ଆମର ଯେଉଁ ମେୟର ଆସିଛନ୍ତି ଏଠି, ସିଏ ଆସିଲା ପରେ ଆମେ ଆହୁରି ଉତ୍ସାହିତ ହୋଇଛୁ ଏବଂ ସମସ୍ତେ ଆଜି ମିଳିମିଶି ଆମେ ଏଠି କାର୍ଯ୍ୟ କରିକି ସ୍ୱଚ୍ଛତା ଦିବସରେ ଆମେ ବହୁତ ମହତ୍ଵ କାର୍ଯ୍ୟ କରିକି ଆମର ଏ ପ୍ରଜାପିତା ଈଶ୍ୱର ବିଦ୍ୟାଳୟର ଯେଉଁ ମହତ୍ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ତାଙ୍କର ଏଇଟା ଇତିହାସ ଲିପିବଦ୍ଧ ହୋଇକି ରହିବ ବୋଲି ମୋର ଏଇଟା ଦୃଢ଼ ବିଶ୍ୱାସ।
ତେଣୁ ଆପଣମାନେ ଶୁଣୁଥିଲେ, ସ୍ୱଚ୍ଛତା ହିଁ ସଫଳତା, ସ୍ୱଚ୍ଛତା ହିଁ ପବିତ୍ରତା, ଏ କଥାରେ ବିଶ୍ୱାସ କରନ୍ତି ଆମର ପ୍ରଜାପିତା ଈଶ୍ୱରୀୟ ବିଦ୍ୟାପୀଠର, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାପୀଠର ଭାଇ ଭଉଣୀମାନେ। ଆଉ ଏ କଥାରେ ଯେହେତୁ କଟକ ଭାଇଚାରାର ସହର, ସେଥିପାଇଁ କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ମେୟରଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠାରେ ସହଯୋଗର ହାତ ବଢ଼ାଇଛନ୍ତି।
ପ୍ରତ୍ୟେକ ଦିନ ସ୍ୱଚ୍ଛତା ଜାରି ରହିଲା ଆହୁରି।
ଆଉ ଏଇଭଳି ସହଯୋଗର ହାତ ବଢ଼ିଲେ କଟକ ନିଶ୍ଚିତ ଭାବରେ ଦିନେ ସବୁଜ ସୁନ୍ଦର ଆଉ ସବୁଠାରୁ ମାନେ ଭଲ ସହର ଭାବରେ ପରିଚୟ ପାଇବ, ଆହୁରି ଭଲ ସହର ଭାବରେ ପରିଚୟ ପାଇବ, ଯେଉଁ କାରଣ ଏଠାରେ ସ୍ୱଚ୍ଛତାକୁ ବିକାଶ ମିଳିବ।